ସରକାରୀ କାର୍ଯ୍ୟାଳୟରେ ମହିଳାଙ୍କ ପ୍ରତି ଦୁର୍ବ୍ୟବହାର, ଏମିତି କିଛି ସଙ୍ଗୀନ ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା କାଲିମେଳା ତହସିଲ ଅନ୍ତର୍ଗତ ଲୁଲେର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟରୁ। ସୂଚନା ଅନୁସାରେ, ଏମ୍ପିଭି 47 ଗ୍ରାମର ସୁନିତା ମଣ୍ଡଳ ନାମକ ଜଣେ ମହିଳା ନିଜର ଜାତିଗତ ପ୍ରମାଣପତ୍ର ଲାଗି ଲୁଲେର ଗ୍ରାମର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ଲାବେନ ସରେନ ନାମକ ଆର୍ଆଇ ଏହି ମହିଳାଙ୍କ ଦୁଃଖ ଶୁଣିବା ପରେ ପ୍ରଥମେ ଧର୍ମ ପରିବର୍ତ୍ତନ କରିବାକୁ କହିଥିଲେ। ପରେ ମହିଳାଙ୍କ କାନ୍ଧରେ ହାତ ମାରିଥିବାର ମହିଳା ଜଣକ ଅଭିଯୋଗ କରିଛନ୍ତି। ମହିଳା ଏକତା ମଞ୍ଚ ନିକଟରେ ଏନେଇ ଅଭିଯୋଗ କରିଥିଲେ, ଯାହାକୁ ନେଇ ଦଣ୍ଡକାରଣ୍ୟ ମହିଳା ଏକତା ମଞ୍ଚ ନିକଟରେ ଏନେଇ ଅଭିଯୋଗ କରିଥିଲେ, ଯାହାକୁ ନେଇ ଦଣ୍ଡକାରଣ୍ୟ ମହିଳା ଏକତା ମଞ୍ଚର କର୍ମକର୍ତ୍ତା ମାଲକାନଗିରି ଜିଲ୍ଲାପାଳଙ୍କ ନିକଟକୁ ଆସି ନିଜର ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଏନେଇ ଆମେ ଲୁଲେର ଗ୍ରାମର ଆର୍ଆଇଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ ଆସନ୍ତାକାଲି ମାଲକାନଗିରି ଆସି ଗଣମାଧ୍ୟମ ସମ୍ମୁଖରେ ନିଜର ମତ ରଖିବେ ବୋଲି କହିଛନ୍ତି। ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଟିମ୍ ଗଠନ କରାଯାଇ ଇନକ୍ୱାରି କରାଯାଆନ୍ତା, ତାହେଲେ କିଏ ସତ କହୁଛି ଆଉ କିଏ ମିଛ କହୁଛି ତାହା ଜଣାପଡ଼ନ୍ତା।
ନର୍ସିଂ OSSSCରେ ଏକ୍ଜାମ୍ରେ କ୍ୱାଲିଫାଇ ହେଇଛି। କ୍ୱାଲିଫାଇ ହେଲା ପରେ ମୁଁ ଡକୁମେଣ୍ଟ ଭେରିଫାଇ ଥିଲା ମୋର ଅଗଷ୍ଟ 21 ତାରିଖ ଦିନ। କିନ୍ତୁ ମୁଁ ଅଗଷ୍ଟ ମାସ 12 ତାରିଖ ଦିନ ମୁଁ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲି। କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କଲା ପରେ ମୋର 21 ତାରିଖ ଦିନ ଭେରିଫାଇ ଥିଲା। ସେତେବେଳେ କାଷ୍ଟ ସାର୍ଟିଫିକେଟ୍ ଦରକାର, ଅନଲାଇନ୍ କାଷ୍ଟ ସାର୍ଟିଫିକେଟ୍ ଦରକାର ବୋଲି ମୁଁ ତାପରେ ମାଲାବରମ ପଞ୍ଚାୟତରେ ଗଲି ଆର୍ I ସାର୍ଙ୍କ ପାଖରେ, ସାର୍, ମୋର କାଷ୍ଟ ସାର୍ଟିଫିକେଟ୍ ଇସ୍ୟୁ ଟିକେ ଜଲ୍ଦି କରିଦିଅନ୍ତୁ, ମୋର 21 ତାରିଖ ଦିନ ଡକୁମେଣ୍ଟ ଭେରିଫାଇ ଅଛି। ଗଲାରୁ ମାଲାବରମ ଆର୍ I sir ମୋତେ କହିଲେ, ତୁମେ କେଉଁ ଜାତି? ମୁଁ କହିଲି ହିନ୍ଦୁ। ତାଙ୍କେ କହିଲେ କି ଆଉ ଖ୍ରୀଷ୍ଟାନ ଧର୍ମରେ ନେଇଯାଉନ, ଜଲ୍ଦି ଜଲ୍ଦି ସବୁ କିଛି ହେଇଯିବ, ଜଲ୍ଦି ଜବ୍ ମିଳିଯିବ। ତ ମୁଁ କହିଲି, ନାଇଁ ସାର୍, ମୁଁ ତ କୃଷ୍ଣ ପୂଜା କରୁଛି। ମୋତେ କହିଲେ, ଯିଏ କୃଷ୍ଣ ସିଏ ଯୀଶୁ, ତୁମେ ଯୀଶୁ ଠାକୁର ଖ୍ରୀଷ୍ଟାନ ହେଇଯାଉନ। ତ କହିଲାରୁ ମୋତେ ସାର୍ କହିଲେ, ମୋ କଥା ଶୁଣ, ତୁମର ସବୁ ଦାବି ପୂରଣ ହେଇଯିବ। ମୁଁ କହିଲି, ସାର୍, କ'ଣ କଥା ଶୁଣିବି? କହିଲାରୁ ସାର୍ ମୋତେ ଏମିତି ପିଠି ଏଠି ହାତ ଦେଇକି କହିଲେ, ମୋ କଥା ସବୁ ଶୁଣ ବୋଲି ଆର୍ I sir ମୋତେ କହିଲେ।
ସେ ଲିଗାଲ ବନାଇବା ପାଇଁ ଯାଇଥିଲି। ସେ ଆର୍ I sir କହିଲି ଯେ ଟଙ୍କା ନା ଦେଲେ କାମ କରିପାରିବ ନାହିଁ। ସାର୍, କେତେ ଟଙ୍କା ଲାଗିବ? କହିଲି 15,000 ଦେଲେ କାମ କରିପାରିବ। ସେ ମୁଇଁ ତ କେଉ ନାହିଁ, ଝିଅ ନାହିଁ, ପୁଅ ନାହିଁ, ବଡ଼ ନାହିଁ, ସ୍ୱାମୀ ନାହିଁ, ଶ୍ୱଶୁର ନାହିଁ, କେଉ ନାହିଁ। ସେଥିପାଇଁ ମୁଁ ଟଙ୍କା ଦେଇପାରିଲିନି। আমি ରୋଗୀ মানুষ, କେମିତି টাকা ବସାଇ ପାରିବ? ସାର୍ କହିଲେ টাকা ନା ଦେଲେ କାମ ହେବ ନାହିଁ। আর ତହସିଲ ସାର୍ କହିଲେ ଯେ ତାର ଲିଗାଲ ହୋଇଯାଉଛି, ନିଏ ଯାଆନ୍ତୁ। আর ଆର୍ I sir କହୁଛି টাকা ନା ଦେଲେ ଲିଗାଲ ଦେଇପାରିବ ନାହିଁ।
ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।